ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଆଥ୍ରାଇଟିସ୍କୁ ପ୍ରତିରୋଧ କରିବା ପାଇଁ କ'ଣ ସବୁ କରିବାର ଆବଶ୍ୟକତା ରହିଛି। ପୁଣି ତା ସହିତ ଦାନ୍ତର ପ୍ରଭାବ କିପରି ପଡ଼ିଥାଏ ଏହି ରୋଗ ଉପରେ, ସେ ବିଷୟରେ ମଧ୍ୟ ଗୁରୁଜୀ ବୁଝାଉଥିଲେ। ଶୀତକାରୀ କ୍ରିୟା କାହିଁକି କରିବାର ଆବଶ୍ୟକତା ରହିଛି ସମସ୍ତଙ୍କ କ୍ଷେତ୍ରରେ, ସେ ବିଷୟରେ ମଧ୍ୟ ଅନେକ କଥା ଆପଣମାନେ ଜାଣିବାକୁ ପାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଅନେକ କଥା ବୁଝାଉଥିଲେ ଆଥ୍ରାଇଟିସ୍କୁ ନେଇ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଛେ ଯେ କ'ଣ କ'ଣ ଆମେ ଉପାୟ ଅବଲମ୍ବନ କଲେ ଆମେ ଆଥ୍ରାଇଟିସ୍ ଭଳି ରୋଗ ସହିତ ଲଢ଼ିପାରିବୁ ବା ତାକୁ ନିଜଠୁ ଦୂରେଇ ପାରିବୁ। ଛୋଟବେଳୁ ଯାହା ଆମେ ଚର୍ଚ୍ଚା କରୁଥିଲେ, ଯାହା ଗବେଷଣାର କଥା, ଯଦି ଆମେ ଦାନ୍ତର ଦାୟିତ୍ୱ ନେଉଛେ, ଦାନ୍ତ ସୁସ୍ଥ ରଖୁଛେ, ତାହେଲେ ଆମ ଭିତରେ ଶକ୍ତି ଉଦ୍ରେକ ହେବ ଆଥ୍ରାଇଟିସ୍ ଭଳି ରୋଗ ନ ହେବା ପାଇଁ ବା ତା ସହିତ ଲଢ଼ିବା ପାଇଁ। ତେଣୁ ଶୀତକାରୀ କଥା ଆମେ କଥା ହେଉଥିଲେ, ବିଶେଷ ଭାବରେ ଅନୁରୋଧ କରିଥିଲେ ଯେ ଯେଉଁ ଶିଶୁମାନେ, ଯେଉଁ ପିଲାମାନେ ବର୍ତ୍ତମାନ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ହୁଏତ ଘରେ ସମୟ ପାଇ ନପାରନ୍ତି, ତେଣୁ ସେମାନଙ୍କୁ ବିଦ୍ୟାଳୟରେ ଅଭ୍ୟାସ କରାଯାଉ। ବହୁତ ସମୟରେ ଆମେ ଏବେ ତ ନିୟମର ପରିବର୍ତ୍ତନ ହେଇଛି, କିନ୍ତୁ ପିଲାମାନଙ୍କର ପିଠିରେ ଯେଉଁ ବୋଝ, ପିଲାମାନଙ୍କର ବସିବା ଏବଂ ଚାଲିବାର ଶୈଳୀ, ଷ୍ଟ୍ରକ୍ଚରାଲ ଚେଞ୍ଜେସ୍, ଯାହା ଆମେ କୃତ୍ରିମ ଉପାୟରେ ପରିବର୍ତ୍ତନ କରୁଛେ, ତାଙ୍କ ଶରୀର ଯେମିତି ତିଆରି ହେଇଥିଲା ସେ ଶରୀରକୁ ଆମେ ପରିବର୍ତ୍ତନ କରାଉଛେ କିଛି ଅପ୍ରାକୃତିକ ଉପାୟରେ, ଯାହାଦ୍ୱାରା ମଧ୍ୟ ସେମାନଙ୍କର ଅନେକ ଜଏଣ୍ଟ ଅଛି ବା ଗଣ୍ଠି ଅଛି ଯେଉଁଠି ଯନ୍ତ୍ରଣା ହେଉଛି। ତ ସେ ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଶୀତକାରୀ କ୍ରିୟା ଅମୃତ ସମକ୍ରିୟା। ଶୀତକାରୀ କ୍ରିୟା ବେଶୀ ସମୟ ବି ନ କରାନ୍ତୁ, ଗୋଟେ ଗୋଟେ ମିନିଟ୍ ପାଇଁ ପଛେ ହଉ, ପିଲାମାନଙ୍କୁ ଶିଖେଇବା ଦରକାର, ଅଭ୍ୟାସ କରାଇବା ଦରକାର। ଏବଂ ଏ କ୍ରିୟା ଏମିତି ଯେମିତି ଗୋଟେ ଆମେ ଖେଳ ଖେଳୁ, ସେ ଖେଳ ଭଳିଆ ହିଁ ଲାଗିବ। ଦାନ୍ତ ପଟେ ନିଶ୍ୱାସ ନେବା ଏବଂ ଦାନ୍ତ ପଟେ ଛାଡ଼ିବା। ଶୀତକାରୀକୁ ବିଭିନ୍ନ ଉପାୟରେ ବିଭିନ୍ନ ଜାଗାରେ କୁହାଯାଇଛି। ତେଣୁ ଯେଉଁମାନେ ଯୋଗ ଶିକ୍ଷକ ଅଛନ୍ତି ସେମାନଙ୍କର ତତ୍ତ୍ୱାବଧାନରେ ପ୍ରଥମେ ଶିକ୍ଷକମାନେ ଅଭ୍ୟାସ କରନ୍ତୁ, ତାପରେ ପିଲାମାନଙ୍କୁ ଅଭ୍ୟାସ କରାଇବେ। କେବଳ ଯେ ଯେଉଁ ଗଣ୍ଠି ଯନ୍ତ୍ରଣା ହେଉଛି ସେ ଯନ୍ତ୍ରଣାରୁ ମୁକ୍ତି ଖାଲି ପାଇବେ ତା ନୁହେଁ, ତା ସହିତ ସେମାନଙ୍କ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ତେଣୁ ତାଙ୍କର ବୌଦ୍ଧିକ ବିକାଶ ସହିତ ଶରୀରରେ ପ୍ରତିକାରକ ଏବଂ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏବଂ ଦ୍ୱିତୀୟ ସବୁଠୁ ବଡ଼ ଯନ୍ତ୍ରଣା ଛୋଟ ପିଲାମାନଙ୍କୁ ହେଇଥାଏ ଏବଂ ଆମେ ଦାୟୀ କରୁ ଯେ ଅଧିକା ଚକୋଲେଟ୍ ଖାଇବା ବା କୌଣସି ଖାଦ୍ୟ ପଦାର୍ଥକୁ ଦାୟୀ କରିଥାଉ। ଦାନ୍ତର ଆମେ ସଠିକ୍ ଯତ୍ନ ନ ନେଉ ବୋଲି ଦାନ୍ତ ପୋକ କାଟେ। ତେଣୁ ସବୁବେଳେ ସମ୍ଭବ ନୁହେଁ ଯେ ପିଲାଙ୍କୁ ଏତେ ଥର ଦାନ୍ତ ଘଷେଇବା ବା ଅଧିକା ବ୍ରସ୍ ୟୁଜ୍ କରିବା ବି ଗୋଟେ ଭଲ ପ୍ରକ୍ରିୟା ନୁହେଁ, ଯାହାଦ୍ୱାରା ଦାନ୍ତରେ ଗ୍ୟାପ୍ ମଧ୍ୟ ଆସିଯାଇପାରେ। କାରଣ ସଠିକ୍ ପ୍ରକ୍ରିୟା ଆମେ ଛୁଆଙ୍କୁ ବ୍ରସ୍ ଧରେଇ ଦେଉ, କିନ୍ତୁ ସଠିକ୍ ପ୍ରକ୍ରିୟା କେବେ ଆମେ କହୁନି। ଆମେ ଭାବୁ ଇଏ ବି ଗୋଟେ ସାମାନ୍ୟତମ କ୍ରିୟା, ତ ଆ ଦେହରେ କୌଣସି କୌଶଳର ଆବଶ୍ୟକତା ନାହିଁ। ଏମିତି କୌଣସି କ୍ରିୟା ନାହିଁ ଯାହା ଦେହରେ କୌଶଳର ଆବଶ୍ୟକତା ନାହିଁ। ବହୁତ ପିଲାମାନେ ଅଛନ୍ତି ବ୍ରସ୍ ଧରିଲେ ସିଧାସଳଖ ଭାବରେ ଦାନ୍ତ ଘଷିବା ଆରମ୍ଭ କରନ୍ତି, କିନ୍ତୁ ଯଦି ତାର କୌଶଳ ବା ସ୍କିଲ୍ ହେଇକି ବ୍ରସ୍ ୟୁଜ୍ କରିବା ଦରକାର ହୁଏ, ତ ଫ୍ରଣ୍ଟ ଟିଥରେ up and down, side teeth ଅଛି ସାଇଡ଼୍ ବ୍ରସ୍ କରିବ। କାରଣ ଅପ୍ ଆଣ୍ଡ ଡାଉନ୍ କଲେ ଆମର ଯେଉଁ ଦାନ୍ତ ଭିତରେ ଗ୍ୟାପ୍ ଅଛି, ଗ୍ୟାପ୍ ହେବ ନାହିଁ ବା ମାଡ଼ି ମଜବୁତ ରହିବ। ତେଣୁ ସେ କୌଶଳ ଆମେ ପିଲାମାନଙ୍କୁ ଶିଖଉ ନାହିଁ, ପିଲାମାନେ ନିଜେ ନିଜର ଦାୟିତ୍ୱ ସମ୍ପାଦନ କରନ୍ତି। ତ ବାରମ୍ବାର ବ୍ରସ୍ କରିବା ଅପେକ୍ଷା ଶୀତକାରୀ କ୍ରିୟା କରାଇବା ନିହାତି ଦରକାର। ତାର ଆହୁରି ଗୋଟେ ଶୀତକାରୀ କ୍ରିୟାର ଲାଭ, ବହୁତ ସମୟରେ ପିଲାମାନଙ୍କର ପାଟିରୁ ଗନ୍ଧ ଆସେ ବା ବହୁତ ପିଲାଙ୍କୁ ପାଇରିଆ ଟେଣ୍ଡେନ୍ସି ଥାଏ। ଯଦି ଶୀତକାରୀ କ୍ରିୟା କରୁଛନ୍ତି, ପାଇରିଆ ଭଳି ଯେଉଁ ରୋଗ ଅଛି ତା ଦେହରୁ ମଧ୍ୟ ଦୂରେଇବେ। ଏବଂ ବହୁତ ସମୟ କ୍ଲାସ୍ରେ ବସି ଯେତେବେଳେ ସେମାନଙ୍କର ଲାଳ ଶୁଖିଯାଏ ପାଟି ଭିତରେ ଏବଂ ପାଟି ଶୁଷ୍କ ହେଇଯାଏ, ସେତେବେଳେ ମଧ୍ୟ ଗୋଟେ ଦୁର୍ଗନ୍ଧ ଆସେ। କିନ୍ତୁ ଯଦି ଶୀତକାରୀ କ୍ରିୟା କରୁଛନ୍ତି, ତାହେଲେ ସେ ଦୁର୍ଗନ୍ଧ ମଧ୍ୟ ହେବ ନାହିଁ ଏବଂ ପାଇରିଆ ଟେଣ୍ଡେନ୍ସିରୁ ମଧ୍ୟ ମୁକ୍ତି ପାଇବେ। ଦ୍ୱିତୀୟ ପ୍ରକ୍ରିୟା, ଦାନ୍ତକୁ ଆହୁରି ଅଧିକ ଯତ୍ନ ନେବା ପାଇଁ ବା ଦାନ୍ତ ମୁଖ ଗହ୍ୱର ଭିତରେ ଯେଉଁ ପ୍ରକାର ବ୍ୟାକ୍ଟେରିଆ ସବୁ ଆମର ପଶୁଛନ୍ତି ବା ବ୍ୟାକ୍ଟେରିଆ ଦ୍ୱାରା ଅନେକ ରୋଗ ସଂକ୍ରମିତ ହେଉଛି, ସେ ରୋଗରୁ ମୁକ୍ତି ପାଇବା ପାଇଁ ଆମେ ଅନ୍ୟ ଉପାୟ ମଧ୍ୟ ଅବଲମ୍ବନ କରିପାରିବା। ହୁଏତ ମା ବାପାଙ୍କୁ ଟିକେ କଷ୍ଟ ପଡ଼ିପାରେ, କିନ୍ତୁ ସ୍ୱଳ୍ପ ସମୟର କଷ୍ଟ ଦୀର୍ଘ ଜୀବନ ନିରାମୟ ଏବଂ ନିରୋଗ ରଖିବାର ଉପାୟ। ତେଣୁ କିଛି ସମୟ ବାପା ମା କଷ୍ଟ ସ୍ୱୀକାର କରିବା ଦରକାର। ଯେଉଁମାନଙ୍କର ଆଥରାଇଟିସ୍ ଅଛି ସେମାନେ ମଧ୍ୟ କରିପାରିବେ। କିନ୍ତୁ ବିଶେଷ ଭାବରେ ଆମେ ଯେହେତୁ ପ୍ରତିକାରକ ବା ପ୍ରତିରୋଧକ କଥା ଚର୍ଚ୍ଚା କରୁଛେ, ତେଣୁ ଶିଶୁ ସମୟରୁ ହିଁ ଚିନ୍ତା କରିବା। ଛୋଟବେଳୁ କେମିତି ଆମେ ସୁସ୍ଥ ରଖିବା ତାଙ୍କୁ, ଯାହାଦ୍ୱାରା ଆଥରାଇଟିସ୍ ଭଳି ରୋଗ ସେମାନଙ୍କୁ ଆକ୍ରମଣ ନ କରୁ। ସେମାନଙ୍କ ଭିତରେ ଥିବା ସେଲ୍ ବା କୋଷ ଗୁଡ଼ିକ ନିଜ ନିଜ ଭିତରେ ନ ଲଢ଼ି ସୁଦୃଢ଼ ହୁଅନ୍ତୁ, ନିଜ ଭିତରେ ଲଢ଼ି ଅନ୍ୟ ରୋଗ ସୃଷ୍ଟି ନ କରନ୍ତୁ। ଯାହା ଆମେ କହୁଥିଲେ ଯେ ଆଥରାଇଟିସ୍ ଗୋଟେ ସ୍ୱୟଂ ମୁକ୍ତ ରୋଗ ବା ସେ ନିଜେ ନିଜେ ତିଆରି ହେଇଯାଏ, କୌଣସି କାରଣର ଆବଶ୍ୟକତା ନାହିଁ। କିନ୍ତୁ ତା ଦେହରୁ ମୁକ୍ତି ପାଇବା ପାଇଁ ଯାହା ଆମେ କହିଲେ ଯେ ପ୍ରଥମ ଶରୀରର ଯେଉଁ ଅଙ୍ଗର ଦାୟିତ୍ୱ ନେବା, ସେ ଅଙ୍ଗଟି ହେଉଛି ଦାନ୍ତ। ଯାହାକୁ ବହୁ ଲୋକ ଜାଣିନଥିବେ ଯେ ଦାନ୍ତ ପୋକ କାଟିବା ସହିତ ଆଥରାଇଟିସ୍ର ମଧ୍ୟ ସମ୍ପର୍କ ହେଇପାରେ। କିନ୍ତୁ ଯାହା ଗବେଷଣାର କଥା ଏବଂ ଯାହାର ବୈଜ୍ଞାନିକ ସତ୍ୟତା ଅଛି ଏବଂ ଯେଉଁମାନେ ଗବେଷଣା କରୁଛନ୍ତି ବହୁ ଅନୁଧ୍ୟାନ ପରେ କହିଛନ୍ତି ଯେ ଦାନ୍ତ ଯଦି ପୋକ କାଟେ, ଯେଉଁ ଆମେ କହିଲେ ଇନରୋବିକ୍ ଇନଫେକ୍ସନ୍, ସେ ଇନଫେକ୍ସନ୍ ଯଦି ହୁଏ ତାହେଲେ ସୁନିଶ୍ଚିତ ଭାବରେ ହାଡ଼ ଉପରେ ତା'ର କୁପ୍ରଭାବ ପଡ଼ିବ ବା ଆଥରାଇଟିସ୍ ହେବ। ତେଣୁ ଆ ଦେହରୁ ମୁକ୍ତି ହେବା ପାଇଁ ଦ୍ୱିତୀୟ ଉପାୟ, ପ୍ରାୟତଃ ଆମେ ଆମ୍ବ ଗଛ ପ୍ରାୟ ଆମ ପରିବେଶ ଭିତରେ ଆମେ ଆମ୍ବ ଗଛ ପାଇପାରିବା ସହଜଲବ୍ଧ। ଆମ୍ବ ଗଛର କଅଁଳ ପତ୍ର, କଅଁଳ ପତ୍ରକୁ ଆଣି ଆମେ ଯେମିତି ଘରେ ବାଟୁ, ପୋଦିନା ହେଉ ବା ଧନିଆ ହେଉ, ଯେମିତି ଆମେ ଚଟଣି ତିଆରି କରୁ, ସେମିତି ତାକୁ ବାଟିବାକୁ ପଡ଼ିବ, ପାଲିସ କରିକି ବାଟିବାକୁ ପଡ଼ିବ। ଏବଂ ସେ ଆମ୍ବ ଗଛର ଯେଉଁ କଅଁଳ ପତ୍ରକୁ ବାଟି ସାରିବା ପରେ ଆମେ ଗୋଟେ ଲେପ ଦେଇଦେବା ପିଲାମାନଙ୍କ ଦାନ୍ତରେ। ଦାନ୍ତର ଯେଉଁ ସାମ୍ନା ଭାଗ ଅଛି ସେଠି ଗୋଟେ ଲେପ ଦେଇଦେବା ଏବଂ ସେ ଲେପକୁ ପିଲାମାନଙ୍କୁ କହିବା ରଖିବା ପାଇଁ 5 ମିନିଟ୍। ତ କଷ୍ଟ ବାପା ମାଆଙ୍କ ପାଇଁ ଯେ ଲେପ ପ୍ରସ୍ତୁତ କରିବା। ଲେପ ପରେ ଲେପକୁ ଦାନ୍ତ ଉପରେ ଦେବା, 5 ମିନିଟ୍ ସମୟ ଛାଡ଼ିବା। 5 ମିନିଟ୍ ପରେ ସେ ମୁହଁ ଧୋଇଦେବେ। ତାପରେ ଯେମିତି ଆମେ ବ୍ରସ୍ କରୁ ସେମିତି ବ୍ରସ୍ କରିବେ। ଯେତେବେଳେ ଆମ୍ବ ପତ୍ର ବ୍ୟବହାର କରୁଛେ, ସେତେବେଳେ ଯେଉଁ ଆମେ କହୁଛେ ଯେ ବିଭିନ୍ନ ଖାଦ୍ୟ ପଦାର୍ଥର ପ୍ରଭାବରେ ଛୁଆଙ୍କର ଦାନ୍ତ ପୋକ କାଟୁଛି ବା ଅଧିକା ଚକୋଲେଟ୍ ଖାଉଛନ୍ତି ବୋଲି ଦାନ୍ତ କାଟୁଛି, ଯାହାର ଭିତରେ ଆମେ ଜାଣିବା ଦରକାର ଯେ କେବଳ ଚକୋଲେଟ୍ ପାଇଁ ନୁହେଁ, କୌଣସି ଖାଦ୍ୟ ପଦାର୍ଥ ଯଦି ଦାନ୍ତ ମୂଳରେ କିଛି ସମୟ ପାଇଁ ରହିଯାଏ ତାହେଲେ ବ୍ୟାକ୍ଟେରିଆ ସୃଷ୍ଟି ହୁଏ। ଏବଂ ସେ ଯେଉଁ ବ୍ୟାକ୍ଟେରିଆ ସୃଷ୍ଟି ହୁଏ, ସେ ବ୍ୟାକ୍ଟେରିଆର କୁପ୍ରଭାବ ଫଳରେ ଦାନ୍ତରେ ପୋକ ଖାଇବା, ମୁଖ ଗହ୍ୱରରେ ବିଭିନ୍ନ ପ୍ରକାର ରୋଗ ହେବା, ଦାନ୍ତ ହଳଦିଆ ପଡ଼ିଯିବା, ଏସବୁ ବା ପାଇରିଆ ଟେଣ୍ଡେନ୍ସି ହେବା, ଏସବୁ ରୋଗ ଆରମ୍ଭ ହୁଏ। ଯଦି ସେ ପତ୍ରର ଲେପ ଆମେ ଦେଉଛେ, ପତ୍ର ଲେପ ଫଳରେ ବା ସେ ଲେପର ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ ଫଳରେ ଦାନ୍ତ ଭିତରେ କୌଣସି ପ୍ରକାର ଏଇ ଯେତେ ପ୍ରକାର ରୋଗ ଆମେ କହିଲେ, କୌଣସି ପ୍ରକାର ରୋଗ ହେବ ନାହିଁ। ଏବଂ ସୁସ୍ଥ ଦାନ୍ତ ସୁସ୍ଥ ମସ୍ତିଷ୍କର ପ୍ରତୀକ। ଯଦି ଦାନ୍ତ ସୁସ୍ଥ ଅଛି ତ ମସ୍ତିଷ୍କ ସମ୍ପୂର୍ଣ୍ଣ ସୁସ୍ଥ ରହିବ। କାହିଁକି ନା ଯେତେ ସୂଚନା ଅଛି, ବାହ୍ୟ ଜାଗତିକ ଯେତେ ସୂଚନା ଅଛି, ସବୁ ସୂଚନାକୁ ସଠିକ୍ ରୂପରେ ଦାନ୍ତ ମସ୍ତିଷ୍କକୁ ପଠାଇ ପାରିବ, ଯାହାକୁ ଆମେ କହୁ ପ୍ରତ୍ୟୁତ୍ପନ୍ନମତି ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଯେ ତତ୍କ୍ଷଣାତ୍ ମୁଣ୍ଡ ଭିତରୁ ବୁଦ୍ଧି ଆସିବା। ବହୁତ ସମୟରେ ପିଲାମାନେ କରନ୍ତି, ଆମେ କହୁ ଯେ ପିଲାମାନେ ଘୋଷିକି କହିଦେଉଛନ୍ତି, ତାଙ୍କର ହଠାତ୍ କୌଣସି ପ୍ରଶ୍ନର ଉତ୍ତର ଆସିବା ପାଇଁ ବିଳମ୍ବ ହୁଏ ଏବଂ ସେ ସମୟରେ ଆମେ କହୁ ଯେ ଯେଉଁ ଛାତ୍ରଛାତ୍ରୀ ନ ଦେଇପାରନ୍ତି ହଠାତ୍ କୌଣସି ପ୍ରଶ୍ନର ଉତ୍ତର, ଆମେ କହୁ ଯେ ତାର ଟିକେ ଯେଉଁ ଲେବୁଲ୍ ଅଛି, IQ ଲେବୁଲ୍ ଅଛି, IQ ଲେବୁଲ୍ ଟିକେ ଡଲ୍ ଅଛି ବୋଲି। ତେଣୁ ଯେଉଁମାନେ ଏ ପ୍ରକାର ଅବସ୍ଥାରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମାନ୍ଦା ଅବସ୍ଥା ଅଛି, ସତରେ ଯେଉଁମାନଙ୍କର IQ level କମ୍ ଅଛି, ସେମାନେ ମଧ୍ୟ ବ୍ୟବହାର କରିପାରିବେ ବା ସେ ଅଭିଭାବକମାନେ ସେ ପିଲାଙ୍କ ପାଇଁ ମଧ୍ୟ ଯେଉଁ ଦାନ୍ତରେ ଆମ୍ବ ପତ୍ର ଦେବା, ଆମ୍ବ ପତ୍ରର ଲେପ ଦେଇପାରିବେ। ଏବଂ ଦାନ୍ତ ରୋଗରୁ ଯଦି ଆମେ ମୁକ୍ତି ପାଉଛେ, ତାହେଲେ ଆମ କୋଷ ଦୃଢ଼ ରହିବ, କୋଷ ବାହ୍ୟ ରୋଗ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ରହିବ ଏବଂ ଆମ ଅସ୍ଥି ଭିତରେ କୌଣସି ପ୍ରକାର ଡିଫର୍ମିଟିସ୍, କୌଣସି ପ୍ରକାର ବିକୃତି ଦେଖାଦେବ ନାହିଁ, ଯାହା ବର୍ତ୍ତମାନ ଛୋଟ ପିଲାମାନଙ୍କର ବେଶୀ knee pain, back, lower back pain ପ୍ରାୟତଃ ହେଉଛି, କାରଣ ତାଙ୍କର ପୋଷାକର ଶୈଳୀ ବହୁତ ସମୟରେ ଏତେ ଟାଇଟ୍ ପିନ୍ଧୁଛନ୍ତି ଯେଉଁଥିରେ ଏୟାର ମୁଭମେଣ୍ଟ ହୁଏ ନାହିଁ। କେତେବେଳେ ତାଙ୍କର ଜୋତାର ଶୈଳୀ ଯାହା ତାଙ୍କୁ ଅସୁବିଧାରେ ସମ୍ମୁଖୀନ କରିବାକୁ ପଡ଼େ, ସେମାନେ କମ୍ଫର୍ଟ ଫିଲ୍ କରନ୍ତି ନାହିଁ। ବହୁତ ଜଣ ଅଛନ୍ତି ଜୋତା ପିନ୍ଧିବା ପାଇଁ କମ୍ଫର୍ଟ ଫିଲ୍ କରନ୍ତି ନାହିଁ, କିନ୍ତୁ ଯେହେତୁ ବିଦ୍ୟାଳୟକୁ ଯିବେ ପିନ୍ଧିବା ପାଇଁ ବାଧ୍ୟ। ବହୁତ ସମୟରେ ମୋଜାର ଯତ୍ନ ନିଅନ୍ତି ନାହିଁ, ସେଥିପାଇଁ ମଧ୍ୟ ଜଏଣ୍ଟ ପେନ୍ ହୁଏ। ତେଣୁ ଅନେକ ଗୁଡ଼ିଏ କାରଣ ଅଛି, କିନ୍ତୁ ବିଶେଷ ଭାବରେ ଯଦି କୌଣସି ଅଙ୍ଗର ଦାୟିତ୍ୱ ନେବାର ଆବଶ୍ୟକତା ଅଛି, ସେ ହେଉଛି ଦାନ୍ତର। ତ ଦାନ୍ତ ପାଇଁ ଆମେ ଦୁଇଟି କଥା କହିଲେ, ଶୀତକାରୀ କ୍ରିୟା ଏବଂ ଆମ୍ବ ପତ୍ରର ଯେଉଁ ଲେପ ଅଛି, ସେ ଲେପଟି ଦେବା।
ଆଧ୍ୟାତ୍ମିକତା ବଳରେ କ'ଣ କଲେ କର୍ମଫଳର, ପୂର୍ବଜନ୍ମର ଯେଉଁ କର୍ମଫଳ ଥାଏ ତା ଦେହରୁ ଆମକୁ ନିସ୍ତାର ମିଳିଥାଏ, ଗୁରୁଜୀ କ'ଣ ବୁଝିବାକୁ ଚାହିଁବେ?
ଯାହା ପ୍ରଶ୍ନର ଦ୍ୱିତୀୟ ଭାଗ, ପ୍ରଥମ ଭାଗ ତ ଆମେ ଚର୍ଚ୍ଚା କଲେ ଯେ ସୁକର୍ମ କଲେ ଯଦି କଷ୍ଟ ଆସେ, ସେ କଷ୍ଟ ହେଉଛି ପରୀକ୍ଷାର ପ୍ରତୀକ। ତେଣୁ ପରୀକ୍ଷାରେ ପଛ ନ କରି ପରୀକ୍ଷାକୁ ସାମ୍ନା କରିବା ଦରକାର। ଦ୍ୱିତୀୟ ପ୍ରଶ୍ନ ଯେ ବହୁତ ସମୟରେ ଆମେ ଚର୍ଚ୍ଚା କରୁ, ଯେତେବେଳେ ଆଧ୍ୟାତ୍ମିକତା ଜଗତକୁ ଆସୁ ବା ଆଧ୍ୟାତ୍ମିକ ବାଦରେ ଆମେ ଚର୍ଚ୍ଚା କରୁ, ସେତେବେଳେ ଆସେ ପ୍ରାରବ୍ଧ କଥା ବା ପୂର୍ବ ଜନ୍ମର କୌଣସି କର୍ମର ଫଳ ଏ ଜନ୍ମରେ ଭୋଗ କରିବାକୁ ପଡ଼େ, ଯାହା ପାଇଁ ମଧ୍ୟ ଆମର ଶାସ୍ତ୍ରରେ ଅନେକ କଥା ଲେଖା ଅଛି, ଅନେକ ଉପାୟ ଦିଆଯାଇଛି ଯେ କେମିତି ଆମେ ପୂର୍ବଜନ୍ମ କର୍ମଫଳରୁ ମୁକ୍ତି ପାଇବା। କିନ୍ତୁ ଯଦି ସାଧାରଣ ଭାବରେ ଆମେ ଚର୍ଚ୍ଚା କରିବା ଯେ ଲଜିକାଲି ବା ଗୋଟେ ତର୍କ ଦୃଷ୍ଟିରୁ ଆମେ ଯଦି ଚର୍ଚ୍ଚା କରୁ, ଯଦି ଏ ଜନ୍ମର କର୍ମଫଳ ଭୋଗ କରିବାରେ ଯେଉଁ ସମୟ ଆମର ଅତିବାହିତ ହେବ, ସେ ଯଦି ଆଉ ସମୟ ନ ଦିଏ ପୂର୍ବଜନ୍ମ କର୍ମଫଳ ଭୋଗ କରିବା ପାଇଁ, ତାହେଲେ ପୂର୍ବଜନ୍ମ କର୍ମଫଳ ଆମକୁ ଆଉ ଭୋଗିବାକୁ ପଡ଼ିବ ନାହିଁ। ତାର ଅର୍ଥ ହେଉଛି ଏ ଜନ୍ମରେ ଯେତେବେଳେ ଆମେ ତିନିଟି ଯାକ ମସ୍ତିଷ୍କ ବା ଚେତନ, ଅବଚେତନ ଏବଂ ଅର୍ଦ୍ଧଚେତନ ଅବସ୍ଥାରେ ଆମେ ସବୁ ଜିନିଷକୁ ଦେଖିପାରୁଛେ, ସେ ସମୟରେ ଆମକୁ ଏମିତି କର୍ମ କରିବାକୁ ପଡ଼ିବ ଯେଉଁ କର୍ମ ଦ୍ୱାରା ଆମକୁ କେବଳ ସୁଫଳ ପ୍ରାପ୍ତି ହେବ। ଏବଂ ପୂର୍ବଜନ୍ମ ଯେଉଁ ପ୍ରାରବ୍ଧ କଥା ଆମେ ଆସୁଛେ, ପ୍ରାରବ୍ଧର ଭୋଗ କରିବାକୁ ପଡ଼େ। ଯଦି ଆମେ ଆଧ୍ୟାତ୍ମିକତାକୁ ସ୍ୱୀକାର କରୁଛେ ବା ସନାତନ ଧର୍ମକୁ ଯଦି ସ୍ୱୀକାର କରୁଛେ, ତାହେଲେ ପୂର୍ବଜନ୍ମ ଏବଂ ପୁନର୍ଜନ୍ମ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବୋଧେ ଆଉ କୌଣସି ଧର୍ମ ନାହିଁ ଯେଉଁଠି ପୁନର୍ଜନ୍ମ କଥା କୁହାଯାଇଛି। ସନାତନ ଧର୍ମ ଏମିତି ଧର୍ମ ଯେଉଁଠି ପୁନର୍ଜନ୍ମ କଥା କୁହାଯାଇଛି। ଏବଂ ସେ ଅନେକ ଦ୍ୱନ୍ଦ୍ୱ ଆସିବା ପରେ ଯେତେବେଳେ ମନସ୍ତତ୍ଵ ବିଜ୍ଞାନର ପ୍ରବେଶ ହେଲା ମଣିଷ ସମାଜ ଭିତରେ, ସେତେବେଳେ ମନସ୍ତତ୍ଵ ବିଜ୍ଞାନକୁ ଆଧାର କରି ଅନେକ ଜାଗାରେ ଗବେଷଣା କରାଗଲା ଏବଂ ଗବେଷଣାର ସେଇ ଫଳ ଯେ ପୁନର୍ଜନ୍ମ ଅଛି, ପୂର୍ବଜନ୍ମ ଥିଲା, ଏ ଜନ୍ମ ଭୋଗ କରିବାକୁ ପଡ଼ୁଛି। ତ ପୂର୍ବଜନ୍ମର ଯେଉଁ କର୍ମଫଳ ଅଛି, ଯଦି ପୂର୍ବଜନ୍ମରେ ଆମେ ଭୋଗ କରିନେ ବା ଆମର ଆୟୁ ସେଇଠି ସରିଯାଇଛି କର୍ମଫଳ ଭୋଗ କରିବା ପାଇଁ, ତାହେଲେ ଆମକୁ ପୁଣି ଯେତେବେଳେ ଜନ୍ମ ନେଇକି ଆସୁଛେ, ସେ ପୂର୍ବଜନ୍ମର କର୍ମଫଳ ଆମକୁ ଭୋଗ କରିବାକୁ ପଡ଼ିବ। ତ ପୂର୍ବଜନ୍ମର ଯେଉଁ କୁସଂସ୍କାର ଆମେ ନେଇକି ଆସିଛେ, ସେ କୁସଂସ୍କାରରୁ ମୁକ୍ତି କେମିତି ପାଇବା? ବଡ଼ ସରଳ ଉପାୟରେ, ବଡ଼ ସରଳ ଢଙ୍ଗରେ ସନାତନ ତାର ସମାଧାନ ଦେଇଛି। ଯେତେବେଳେ ଆମେ 16 ସଂସ୍କାର କଥା ଆସୁ, ସେତେବେଳେ ମୁଣ୍ଡନ ସଂସ୍କାର କଥା ପଡ଼େ। ତ ସେ ମୁଣ୍ଡନ ସଂସ୍କାର କାହିଁକି କରାଯାଏ ନା, ପୂର୍ବ ଜନ୍ମର ଯେଉଁ ପ୍ରକୃତି ଥିଲା ବା ଯେଉଁ ଆସୁରିକ ପ୍ରବୃତ୍ତି, ଆସୁରିକ ପ୍ରକୃତି ବା ପଶୁ ପ୍ରବୃତ୍ତି, ପଶୁ ପ୍ରକୃତି ଥିଲା, ସେସବୁ ଆମ ଶରୀର ଭିତରକୁ ଆସିଥାଏ ଏଇ ଜନ୍ମରେ ଆମର ଚୁଟିକୁ ମାଧ୍ୟମ କରି। ସେଥିପାଇଁ ଆମକୁ କରାଯାଏ କ'ଣ ନା, ଯେତେବେଳେ ଆମର ଭୋଗ କରିବାର ସମୟ ଆସେ, ସେତେବେଳେ ମୁଣ୍ଡନ କ୍ରିୟା କରାଯାଏ, ବା ଯେତେବେଳେ ଆମେ ଚେତନ ଅବସ୍ଥାକୁ ଆସୁ, ସେତେବେଳେ ମୁଣ୍ଡନ କ୍ରିୟା ବା ମୁଣ୍ଡନ ସଂସ୍କାର କରାଯାଏ। ବା ପ୍ରାରବ୍ଧରୁ ମୁକ୍ତି ହେବା ପାଇଁ ବା ପୂର୍ବଜନ୍ମ କର୍ମଫଳ ବା ପୂର୍ବଜନ୍ମର କୌଣସି କ୍ରିୟାର ପ୍ରତିଫଳିତ ଶରୀର ଉପରେ ହେବା ପୂର୍ବରୁ ଆମେ ପୂର୍ବଜନ୍ମର ପ୍ରକୃତି ସହିତ ଯେଉଁ ସମ୍ପର୍କ ଅଛି ତାକୁ ଛିନ୍ନ କରିଥାଉ, ଏବଂ ତାର ଉପାୟ ହେଉଛି ଆମର ମୁଣ୍ଡନ କ୍ରିୟା। ଯେଉଁମାନେ ଅଜ୍ଞ ଭାବରେ ଚାହୁଁଥିବେ ଯେ ଆମେ ପ୍ରାରବ୍ଧରୁ ମୁକ୍ତି ହେବା ପାଇଁ କ୍ରିୟା କରିବୁ, କର୍ମ କରିବୁ, ତା ଦେହରେ କ'ଣ ହୁଏ ଯେ ଯାହା କୁଫଳ ଅଛି ସେତକ ତ ପ୍ରାପ୍ତି ହୁଏ ନାହିଁ, ତା ସହିତ ସୁଫଳ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ତେଣୁ ପ୍ରାରବ୍ଧରୁ ମୁକ୍ତି ପାଇବା ପାଇଁ ସବୁଠୁ ସରଳ ଏବଂ ସହଜ ଉପାୟ ଗୁରୁ ଆଶ୍ରିତ ହେବା। ଯେତେବେଳେ ଜଣେ ଗୁରୁ ଆଶ୍ରିତ ହୁଅନ୍ତି, ସେତେବେଳେ ପ୍ରାରବ୍ଧ କାଟିବାର ଶକ୍ତି ଗୁରୁଙ୍କ ପାଖରେ ଥାଏ, ଯାହା ଗୁରୁ ଗୀତାରେ ବର୍ଣ୍ଣନା କରାଯାଇଛି। ତ ପ୍ରାରବ୍ଧରୁ ଦୂରେଇବା ପାଇଁ ମୁଁ ଆଧ୍ୟାତ୍ମିକ ଚେତନା କଥା କହୁନାହିଁ ଯେ ଆଧ୍ୟାତ୍ମିକ ଜଗତକୁ ସମସ୍ତେ ଆସିଯାଆନ୍ତୁ, ସେ ବି ସଠିକ ନୁହେଁ। ଗୁରୁର ଆଶ୍ରିତ କାହିଁକି ହେବ ନା, ଯେଉଁମାନେ ସାଧକ, ଯେଉଁମାନେ ଆଗକୁ ଦେଖିପାରୁଛନ୍ତି, ସେମାନଙ୍କ ପାଖରେ ସେତିକି ଶକ୍ତି ଥାଏ ସେ ପ୍ରାରବ୍ଧକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ଗୁରୁ ଆଶ୍ରିତ ହେଲେ ଜଣେ ନିହାତି ଭାବରେ ତାର ଚାଲି ଚଳନ, ଆଚାର ବ୍ୟବହାର ପରିମାର୍ଜିତ ହେଇଯାଏ। ତ ଯେତେବେଳେ ଜଣେ ପରିମାର୍ଜିତ ଆତ୍ମା ହେଇଯାଏ, ସେତେବେଳେ ତା ଉପରେ କୌଣସି କୁଫଳର ପ୍ରଭାବ ପଡ଼େ ନାହିଁ। ଇଏ ହେଉଛି ପ୍ରାରବ୍ଧରୁ ମୁକ୍ତି ହେବା ପାଇଁ ବା ପୂର୍ବଜନ୍ମରୁ ମୁକ୍ତି ହେବା ପାଇଁ କ୍ରିୟା। ତୃତୀୟ କ୍ରିୟା, ଯାହା ସାଧାରଣ ଭାବରେ ସମସ୍ତଙ୍କୁ ଜଣାଅଛି, କିନ୍ତୁ ହୁଏତ ସମୟ ପାଇଁ ହଉ ବା ନିଜର ସ୍ପୃହା ନଥିବା ହେତୁ ହଉ ଆକୁ କେହି ଆପଣାନ୍ତି ନାହିଁ। ଭାଗବତର ସରଳ କଥା, ଭାଗବତ କଥା ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ଦୁଇଟି ଚରିତ୍ରକୁ ନେଇ ଭାଗବତ କଥା ଆରମ୍ଭ ହୁଏ, ଗୋକର୍ଣ୍ଣ ଏବଂ ଦୁନ୍ଦୁଭି। ଦୁଇଟି ଚରିତ୍ରର କଥୋପକଥନ ଭାଗବତର କଥା। ଯେତେବେଳେ ଭାଗବତ ଶୁଣେଇ ଦିଆଯାଉଛି, ସେତେବେଳେ ସେ ଯେଉଁ ପ୍ରାରବ୍ଧ ଅଛି, ପ୍ରାରବ୍ଧ କଟି କଟି ଯାଉଛି ଏବଂ ସେ ତାକୁ ମୁକ୍ତି ମିଳୁଛି। ତ ପ୍ରାରବ୍ଧ ଦୁଇ ପ୍ରକାର ଭୋଗ କରାଯାଏ। ଶରୀର ଛାଡ଼ିଲା ପରେ ମଧ୍ୟ ଯେତେବେଳେ ଆତ୍ମା ଯାଏ, ସେତେବେଳେ ଆତ୍ମାକୁ ମଧ୍ୟ ପ୍ରାରବ୍ଧ ଭୋଗ କରିବାକୁ ପଡ଼େ, ବା ସେଇ ଜନ୍ମର ଯେଉଁ ଫଳ ଅଶରୀର ହେଲେ ମଧ୍ୟ ତାକୁ ଭୋଗ କରିବାକୁ ପଡ଼େ। ଏବଂ ତାପରେ ଯେତେବେଳେ ସେ ସଶରୀର ହେଇକି ପୁନର୍ବାର ଜନ୍ମ ନିଏ, ସେତେବେଳେ ମଧ୍ୟ ତା ଉପରେ କୁପ୍ରଭାବ ଆସେ। ଯେଉଁ ଭାଗବତର କଥା, ଭାଗବତର ନିୟମ, ଯେଉଁଠି ଆମେ ଭାଗବତ ଆରମ୍ଭ କରୁଛେ, ଯେଉଁଠି ଭାଗବତର ଦିଗ୍ଦର୍ଶନ ଯେ ଆତ୍ମାର ମୁକ୍ତି ପାଇଁ ଏବଂ ପ୍ରାରବ୍ଧ କର୍ମ ବା ପ୍ରାରବ୍ଧ ଫଳରୁ ନିଜକୁ ମୁକ୍ତ ରଖିବା ପାଇଁ ଭାଗବତ ସ୍ମରଣ, ଭାଗବତ କୀର୍ତ୍ତନ, ଭାଗବତ ପଠନ, ଯାହା ବର୍ତ୍ତମାନ ଯୁଗୋପଯୋଗୀ ନୁହେଁ। ତ ଖୁବ୍ କମ୍ ଅଂଶର ଲୋକ ଅଛନ୍ତି ଯେଉଁମାନେ ଭାଗବତ କଥା ଶୁଣିବାକୁ ଯାଉଛନ୍ତି, ଯେଉଁମାନେ ଭାଗବତ କଥାର ଆୟୋଜନ କରୁଛନ୍ତି, ଯେଉଁମାନେ ଭାଗବତ ପଠନ କରୁଛନ୍ତି। ତ ଯଦି ଜଣେ ପ୍ରାରବ୍ଧରୁ ମୁକ୍ତି ପାଇଁ ଚାହୁଁଛନ୍ତି, ମୁଁ ସମ୍ପୂର୍ଣ୍ଣ ଧାର୍ମିକ କଥା କହିବି, ଧର୍ମକୁ ଆଣିବି, କାରଣ ଆଦେହରେ ମଧ୍ୟ ବିଶେଷ ଭାବରେ ପ୍ରାରବ୍ଧ ଫଳରୁ ମୁକ୍ତି ପାଇବା ପାଇଁ ସ୍ଥାନ ଅଛି। ଜଣେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ନୀରବ ହେଇ କିଛି ସମୟ ସାଧନାରତ ହେବା ଦରକାର ଏବଂ ସେ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଅଛି ବା ସେ କ୍ଷେତ୍ରର ଯେଉଁ ସ୍ଥାପତ୍ୟ ଅନୁସାରେ ଯେଉଁ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର ପ୍ରଭାବ ଅଛି, ସେଠି କିଛି ସମୟ ଯଦି ଜଣେ ନୀରବ ହେଇ ବସେ ବା ସାଧନା କରେ, ଯେଉଁ ସାଧନା ସ୍ୱୟଂ ମହାଦେବ କରିକି ସାରା ସମଗ୍ର ବିଶ୍ୱ ଭ୍ରମଣ ପରେ ପୁରୀ କ୍ଷେତ୍ର ହିଁ ତାଙ୍କୁ ସାପମୁକ୍ତ କରିଥିଲା, ଠିକ୍ ସେମିତି ଯଦି ଜଣେ ବ୍ୟକ୍ତି ତାର ଯେଉଁ ପ୍ରାରବ୍ଧରୁ ମୁକ୍ତି ଚାହୁଁଛି, ଶ୍ରୀମନ୍ଦିର ଭିତରେ କିଛି ସମୟ ନୀରବ ହେଇ ବସିବା ଦରକାର ଏବଂ ଭଗବତ ଚେତନା ଏବଂ ଚିନ୍ତାରେ, ତ ନିଶ୍ଚିନ୍ତ ଭାବରେ ପ୍ରାରବ୍ଧର ଯେଉଁ କର୍ମଫଳ ଅଛି ବା ପ୍ରାରବ୍ଧର ଯେଉଁ ଫଳ ଅଛି, ତା ଦେହରେ ସେ ମୁକ୍ତି ପାଇବ।
ଆଜ୍ଞା ଗୁରୁଜୀ, ଆଶା ଯେ ତାଙ୍କୁ ଉତ୍ତର ମିଳିଯାଇଛି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ଅଛି, ସମସ୍ୟା ଅଛି, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।